ଏ ଅଦିନିଆ ଝିପିଝିପି ବର୍ଷା ଯେମିତି ବରଗଡ଼ ଜିଲ୍ଲାର ଚାଷୀଙ୍କ ଆଖିରେ ଆଣିଛି ହତାଶାର ଲୁହ। ଆଖି ଆଗରେ ବତୁରୁଛି ଅମଳ ଧାନ, ଭିଜୁଛି ବର୍ଷଯାକର ପରିଶ୍ରମ। ଦୃଶ୍ୟ ପଦ୍ମପୁର ଉପଖଣ୍ଡ ମାର୍କେଟ ୟାର୍ଡର। ଟୋକନ ବ୍ୟବସ୍ଥା ଲାଗୁ ଯୋଗୁଁ ଏମିତିରେ ତ ଦୀର୍ଘଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବା ବେଳେ ଏବେ ବୈରୀ ସାଜିଛି ଅଦିନିଆ ବର୍ଷା। ମଣ୍ଡିରେ ପଡ଼ିଥିବା ପାଖାପାଖି 8 ଲକ୍ଷ କ୍ୱିଣ୍ଟାଲ ଧାନରୁ ଅଧାଅଧି ଭିଜି ଯାଇଛି। 2-4 ଦିନ ଭିତରେ ବିକ୍ରି ନହେଲେ ଗଜା ହେବା ନିଶ୍ଚିତ। ଏଭଳି ସ୍ଥିତିରେ ଶୀଘ୍ର ଧାନ କିଣିବାକୁ ଦାବି କରି ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରି ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଚାଷୀ। ନହେଲେ ରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ଆଉ ଏ ଦୃଶ୍ୟ ଭବାନୀପାଟଣାର। ଏଠି ବର୍ଷା ହୋଇନଥିଲେ ବି ଆକାଶରେ ମେଘ ଦେଖି ତରତର ହୋଇ ଧାନ ସାଇତି ଦେଉଛି ଚାଷୀ। ଏଠି ବି ମଣ୍ଡିରେ ଧାନ କିଣାରେ ଘୋର ଅବ୍ୟବସ୍ଥାର ଅଭିଯୋଗ।
ଧାନ 10-15 ଦିନ ହେଲା ଧାନ ପଡ଼ିଛେ ଆଉ ଧାନ ଉଠବାର୍ ନି, ଆଉ ବହୁତ ବର୍ଷା ହେଇଛେ। ଯଦି 2-3 ଦିନ ଭିତରେ ଯଦି ଧାନ ଯଦି ଉଠା ନେଇ ଯିବା ବେଲେ ଧାନ ସବୁ ଗୟା ହେବା। ଯଦି ଧାନ ନି ଉଠେ ଗୟା ହେବା ବେଲେ ଆମେ ରାସ୍ତା ଉପରେ ଧାନ ଗଦାମୁ।
ବରଗଡ଼ ଜିଲ୍ଲାରେ 8 ଲକ୍ଷ ହଜାରରୁ ଅଧିକା ବସ୍ତା ମାର୍କେଟରେ ପଡ଼ିକରି ଭିଜୁଛି। ସେ ସମୟରେ ବରଗଡ଼ର ମିଲର୍ସ ମାନେ ବରଗଡ଼ର ଧାନ ନାଇଁ କିଣିକରି ଅଲଗା ଜିଲ୍ଲାର ଧାନ କିଣିବାର ଯେନ୍ ବ୍ୟବସ୍ଥା କରୁଛନ୍, ଏଇଟା ଗୋଟେ ସରକାର ବରଗଡ଼ ଅଞ୍ଚଳ ଚାଷୀମାନେ କେନ୍ତା ଅଣ୍ଡର ରେଟ୍ ଶିକାର ହେବେ ତାର ଗୋଟେ ସୁଚିନ୍ତିତ ଯୋଜନା କରୁଛନ୍।
ବରଗଡ଼ରେ ଅଳ୍ପ ବର୍ଷା ହେଇଛି, ବିଶେଷ ସେମିତି ଜୋର ବର୍ଷା ହେଇନି। ପଦମପୁର ଏରିଆରେ ଆମର ପାଖାପାଖି 8 ଲକ୍ଷ ପ୍ୟାକେଟ୍ ଧାନ ବାହାରେ ପଡ଼ିଛି। ସେଇଟାକୁ ଆମେ 2-4 ଦିନ ଭିତରେ ଅଗ୍ରାଧିକାର ବେସିସ୍ରେ ଆମେ ଉଠାଇଦେବୁ।
ପଶ୍ଚିମ ଭଳି ଉତ୍ତର ଓଡ଼ିଶାରେ ବି ଚାଷୀଙ୍କ ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା। ଚିତ୍ର ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳର। ବହୁ ଜମିରେ ଭିଜୁଛି କଟା ହୋଇ ପଡ଼ିଥିବା ପାଚିଲା ଧାନ। କିଏ ତରତର ହୋଇ ଅମଳ ଧାନକୁ ବସ୍ତା ବାନ୍ଧି ଘରକୁ ବୋହି ନେଉଥିବା ବେଳେ ଆଉ କେହି କେହି ନିଜ ଜମିରେ ପାଲ ଘୋଡ଼ାଇ ବର୍ଷାରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ସେହିପରି ବାଲେଶ୍ୱର ଜିଲ୍ଲାର ସୋର ଓ ବାହାନଗାରେ ବି ସମାନ ଅବସ୍ଥା। ଏଥର ସୋର ବ୍ଲକର 14,000 ଓ ବାହାନଗାର 18,000 ହେକ୍ଟର ଜମିରେ ହୋଇଥିବା ଧାନ ଚାଷରୁ ଅଧାରୁ ଅଧିକ ଜମିରୁ ଚାଷୀ ଅମଳ ଧାନ ଅମାରକୁ ଆଣିପାରିନି। ନୀଳଗିରିର ପୋଡ଼ାଶୂଳ ଓ ବାଲିଗୋହିରୀରେ ବି ଚାଷୀଙ୍କୁ ବିପତ୍ତି ସାଜିଛି ବର୍ଷା। ତେଣେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁସବୁ ଅଞ୍ଚଳରେ ଅଦିନିଆ ବର୍ଷାରେ ଫସଲ କ୍ଷତି ହୋଇଛି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ଆକଳନ ପରେ କ୍ଷତିପୂରଣ ଦିଆଯିବ।
ଆଗରୁ ତ ବୁଲୁବୁଲୁ ହେଇକି ନଷ୍ଟ କରିଦେଇଥିଲା, ଆଉ ଏବେ ଏଇ ଯେଉଁ ପଞ୍ଚଗ୍ରହ କୂଟ ଆସିଛି, ତ 2 ଦିନ ହେଲା ବର୍ଷାର ଏଇ ପାଣିର ଧାନ ଛାଣୁଛେ, ଧାନ କଟା ହେଇପାରୁନି, ଆଣ୍ଠିଏ ଆଣ୍ଠିଏ କାଦ, ଏଇ ଅବସ୍ଥାରେ ରହିଛେ। ଆଉ ଆମଦାନୀ କରିବା କେରକ।
ଆମେ ଅଲରେଡ଼ି କଲେକ୍ଟର୍ସମାନଙ୍କୁ କହିଦେଇଛୁ, ଏଇଟା ଆମ ରେଗୁଲାର ପ୍ରୋସେସ୍ ଏବଂ ଆସେସମେଣ୍ଟ କଲା ପରେ, ସେ ରିପୋର୍ଟ କଲା ପରେ ସେଇ ହିସାବରେ ଲୋକଙ୍କୁ ଯାହା ସୁବିଧା ଦେବା କଥା ଆଜ୍ ପର୍ ଦି ନର୍ମସ୍, ଆମେ ସେ ହିସାବରେ ତାଙ୍କୁ ପ୍ରୋଭାଇଡ଼ କରିବୁ।
Bureau report, OTV.